ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଜାତୀୟ କଂଗ୍ରେସ ଦଳର ବରିଷ୍ଠ ନେତା ଭାବେ ଭାରତୀୟ ଜନମାନସ ପଟରେ ଜନପ୍ରିୟ ଭାବେ ବେଶ୍ ପରିଚିତ ରହିଥିବା ଡ.ପ୍ରଣବ ମୁଖାର୍ଜୀଙ୍କର ଏକାଦଶାହ ତିଥି ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନର ଯୁବ କଂଗ୍ରେସ ତରଫରୁ କାଳୀବଜାର ଶହୀଦ ବୀର ବାଜି ରାଉତଙ୍କ ସ୍ମୃତି ସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ ସଭାରେ ଭୁବନର ଗାନ୍ଧୀବାଦୀ ନେତା ତଥା ବରିଷ୍ଠ ନାଗରିକ କାଳନ୍ଦୀ ଚରଣ ସାହୁ ଉପସ୍ଥିତ ସହିତ ଭୁବନ ନଗର କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଦୀପ ପ୍ରଜ୍ବଳନ କରିବା ସହିତ ମହାକାଶରେ ଲୀନ ହୋଇଥିବା ପୂର୍ବତନ ରାଷ୍ଟ୍ରପତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଯାତ୍ରା କଳାକାର ଜ୍ଞାନରଞ୍ଜନ ସାହୁ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।